ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପହଞ୍ଚି ଯାଇଛନ୍ତି ବ୍ରହ୍ମାପୁତ୍ର ଦେବର୍ଷି ନାରଦ। ଅଶ୍ୱିନୀ କୁମାର ଦୁଇ ଭାଇ ଆଜି ନାରଦଙ୍କୁ ପ୍ରଣାମ କଲେ।
ଦେବର୍ଷି, ଏଇଠି ଆମେ ହଉଛୁ।
ଆରେ ଅଶ୍ୱିନୀ, ଏ କୁମାର, ତମ ଦୁଇ ଭାଇଙ୍କର ଏମିତି ଗୋଟାଏ ଲେଖା ଆଖି ନାହିଁ, ପୁଣି ଯୌବନ ନାହିଁ, କଣ ହେଲା କଣ ତମର?
ତମକୁ କୋଉ କଥା ଅଜଣା ଅଛି ଦେବର୍ଷି?
ମୁଁ ଯାଉଥିଲି, ଝୁଣ୍ଟି ପଇଲି।
ତମେ ହୁକ କାଇଁ ପକଉଥିଲ? ତମେ କଞ୍ଜୁମର ହେଲନି, ରିଡିଂ ଅନୁଯାୟୀ ଟଙ୍କା ଦେଇଥାନ୍ତ। ତମେ ହୁକ କାଇଁ ପକେଇଲ? ହୁକକୁ ସ୍କ୍ୱାର ଧରୁଛି।
ଆଖି କେମିତି ଭଲ ହବ ଆମର ଦେବର୍ଷି?
ଆଖି ଭଲ ହେଇଯିବ।
ଉପାୟ ଟିକେ କୁହ।
ଟିକେ ଉପାୟ କୁହ ତାଙ୍କୁ।
କାଲି ଅଛି ବାଲେଶ୍ୱର, ଭଦ୍ରକ ବାଲେଶ୍ୱର। କାଲି ଯେତେବେଳେ ଆମେ ରାସ୍ତାରେ ବସରେ ବସିକିରି ଯିବା, ରାସ୍ତା କଡ଼ର ଦୁଇ ପାର୍ଶ୍ୱର ବୃକ୍ଷ ଗୁଡ଼ିକ ସବୁ ଲକ୍ଷ୍ୟ କରି କରି ଯିବ। ଶ୍ଵେତ ଅରଖ ଗଛ କୋଉଠି ଅଛି?
ଶତରଖ ଗଛ କଣ ହବ?
ଆଖି ଭଲ ହବା ପାଇଁ ବତେଇ ଦଉଛି।
ଆଁ?
ଗୋଟାଏ ଆଖି ଦେଇଛନ୍ତି, ଗୋଟାଏ ଆଖି ଭଲ ଅଛି। ଏହି ଅରଖ ଗଛ ମୂଳେ ଗାଡ଼ିରୁ ଓହ୍ଲେଇ ପଡ଼ିବ, ଦି ହାତ ଯୋଡ଼ିକିରି ମୁଣ୍ଡିଆଟି ମାରିଦବ।
ତାପରେ?
ଅରଖ ଡାଳକୁ ମୋଡ଼ିକିରି ଗୋଟା ଭାଙ୍ଗିଦବ। ତାର ଯୋଉ ଧଳା କ୍ଷୀର, ଶ୍ଵେତ କ୍ଷୀର ବହିବ। ଗୋଟାଏ ଆଖି ତମେ ଋଷିକି ଦେଇଛ, ଆଉ ଗୋଟାଏ ଆଖି ତମର ଭଲ ଅଛି।
ଭଲ ଅଛି।
ଭଲ ଆଖିରେ ଖାଲି ଦି ଟୋପା ଅରଖ କ୍ଷୀର ପକେଇଦବ।
କାଇଁ?
ଦେଖିବ ଦିଟା ଯାକ ଆଖି ଭଲ ହେଇଯିବ।
ଯାହାହେଲେ ଯୌବନ।
ଯୌବନ ଯୌବନ ପାଇବା ପାଇଁ ତମକୁ ବେଶୀ ଦୂର ଯିବା ପାଇଁ ପଡ଼ିବନି, ଏଇ ତାଳଦଣ୍ଡା କେନାଲ।
କୋଉଠି ପାଇ? ତାଳଦଣ୍ଡା କେନାଲ।
କିଛି କିଛି ସଫା ହେଇଯାଇଛି, ପୁଣି କିଛି କିଛି ଯୌବନ ଗଛ ମଧ୍ୟ ଅଛି।
ଯୌବନର ଗଛ ହେଲା।
ଦେଖିବ ଯୋଉଥିରେ ହାଣ୍ଡି ମାଠିଆ ସବୁ ବନ୍ଧା ହେଇଥିବ, ସେଟା ହଉଛି ଯୌବନ ଗଛ।
ଆଁ?
ମାନେ ପିଇଲେ ପେଟ ଥଣ୍ଡା, ଇଣ୍ଡିଆନ ଲସି, ଖଜୁରୀ ତାଡ଼ି।
ଏଇଟା ପିଇଲେ ଯୌବନ ପଳେଇ ଆସେ।
ଫେରିବ।
ଆଉ ଦେବର୍ଷି, ଆପଣ ଗୋଟେ କାମ କରନ୍ତୁ, ଆପଣ କୁଜଙ୍ଗ ମାର୍କେଟରେ ଗୋଟେ କେଭିନି ପକେଇ ଔଷଧ ବିକନ୍ତୁ।
କଣ?
ପାଲା।
ଗଲେ, ଯା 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 ଯା।
ଯା।
ଦେଖ ତମେ
କେତେ ମୂଲ୍ୟବାନ କଥା କହୁଛନ୍ତି ଦେଖ।
ଏତେ ଜ୍ଞାନ।
ତମେ କ୍ଷମା ମାଗି।
ଶୁଣ। କହିଲ ତମେ ଭୁଲ କରିଛ। ଆରେ ବ୍ରହ୍ମା ଋଷି ପତ୍ନୀକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ତମେ ଚାହିଁଲ।
ଭୁଲ ହେଇଯାଇଛି।
ଅହଙ୍କାରୀ ପାପୀ କୁକର୍ମୀ।
ଭୁଲ ହେଇଯାଇଛି।
ତମର ପ୍ରଥମ ଜାଣିବା ଦରକାର, ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟାକୁ ଇନ୍ଦ୍ର ସୂର୍ଯ୍ୟ ହରଣ କରି କେମିତି ପରିସ୍ଥିତି ତାଙ୍କର ହେଲା।
କଣ ହେଲା?
କଲେ ଇନ୍ଦ୍ର ସୂର୍ଯ୍ୟ ହରିବାରୁ ପଡ଼ିଲା ବିପତ୍ତି, ଅଭିଶପ୍ତ ହୋଇ ରହିଲା ଧରିତ୍ରୀ। ଇନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ବ୍ରହ୍ମ ଋଷି ପତ୍ନୀ ଅହଲ୍ୟାକୁ ହରଣ କରିଥିବାରୁ ଇନ୍ଦ୍ରଙ୍କ ଏମିତି ଅଭିଶାପ ପାଇଲେ, ଇଏ ଦେହ ସାରା ତାଙ୍କର ସହସ୍ର ଯୋନି ହେଲା। ଦେବତାମାନେ ଆପତ୍ତି କରି ଜଣେଇବାରୁ ସହସ୍ର ଯୋନି ପରିବର୍ତ୍ତେ ସହସ୍ର ଆଖିରେ ପରିଣତ କଲେ।
ଇନ୍ଦ୍ରଙ୍କ ଶରୀରରେ ସହସ୍ର ଆଖି।
କିନ୍ତୁ ଇଏ ଲିଭିବ କେବେ?
କେବେ?
କୋଉଠି ଲିଭିବ?
କେମିତି?
ଆଁ? କଲେ ପ୍ରଭାସ ତୀର୍ଥରେ ତିନି ଲୀଳା କରିଲା ଦର୍ଶନ, ସହସ୍ର ଆଖିରୁ ହୋଇବେ ମୋଚନ। କହିଲେ ଶୁଣ, ପ୍ରଭାସ ତୀର୍ଥରେ ଭଗବାନ ପରମ ପୁରୁଷ ଯେତେବେଳେ ଯଜ୍ଞଟିଏ କରିବେ, ପ୍ରଭାସ ଯଜ୍ଞ, ଠିକ ସେଇ ଯଜ୍ଞ ସମୟରେ କଣ କରିବେ ନା ଭଗବାନଙ୍କର ତିନି ଲୀଳା,
ପ୍ରଭାସ ଯଜ୍ଞ।
ଲୀଳା।
ବାତ୍ସଲ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ତିନି ଲୀଳାକୁ ଦେଖିବା ପରେ ତାପରେ ଯାଇ ଇନ୍ଦ୍ରଙ୍କ ଦେହରୁ ସହସ୍ର ଆଖି ତାଙ୍କର ଲିଭିଲା। ଖାଲି ସେତିକି ନୁହେଁ, ଏବେ ବି ସୂର୍ଯ୍ୟଙ୍କୁ ସେ ଅଭିଶାପ ଲାଗି ରହିଛି, ଯାହାକୁ ଆପଣମାନେ କହୁଛନ୍ତି ସୂର୍ଯ୍ୟ ପରାଗ।
ସୂର୍ଯ୍ୟଙ୍କୁ ପରାଗ।
ନାଇଁ, ସୂର୍ଯ୍ୟ ଦେବତା କେଡ଼େ ବଡ଼ ଦେବତା, ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର, ସହସ୍ର କିରଣର ଅଧିନାୟକ।
ହାଣ୍ଡି ଛାଡ଼।
ଆଜ୍ଞା।
କିନ୍ତୁ ତାଙ୍କୁ ବି ଦିନେ ରାହୁ ଗ୍ରାସ କରୁଛି। ତମେ ଏମିତି ପାପ କାହିଁକି କଲ? ଏଡ଼େ ମୂର୍ଖ ନୀତି କାହିଁକି କଲ?
ଆମର ଭୁଲ।
ତମେ ଋଷି ପତ୍ନୀକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଚାହିଁଲ, ସେଇଥିପାଇଁ ଅଭିଶାପ ପଡ଼ିଛି ତମ ଉପରେ।
କଣ?
ଶୁଣ, ଯଦି ତମେ କହୁଛ ତାହେଲେ ଋଷିଙ୍କ ପାଦ ଧର, କ୍ଷମା ପ୍ରାର୍ଥନା କର। ଋଷିଙ୍କର ପାଦ ଧରି କ୍ଷମା ପ୍ରାର୍ଥନା ମାଗିଲେ, ଡାକିଲେ, କହିଲେ ହେ ମହାତ୍ମା, ଇଏ କ୍ଷମା କର, ଇଏ ଅପରାଧ ଇଏ ନ ଜାଣିବି ତୁମେ କ୍ଷମା ସାଗର ଖଣ୍ଡିବ ତୁ ପୁରୀତେ।
ଅଶ୍ୱିନୀ କୁମାର ଆଜି କ୍ଷମା ମାଗିଲେ, କହିଲେ ହେ ମହାନ ପ୍ରତିଭା, ହେ ମହାନ ଋଷି, ଆମକୁ କ୍ଷମା କରିଦିଅନ୍ତୁ।
ଭୁଲ କରିଛୁ ଆମେ।
ଋଷି ଆଜି କ୍ଷମା କରିଦେଲେ। କହିଲେ ଦେଖନ୍ତୁ ବାବା, ଆପଣଙ୍କ ପାଇଁ ଆମେ କେଡ଼େ ବଡ଼ ଉପକାର କଲୁ, ଆପଣଙ୍କୁ ଦୃଷ୍ଟି ଶକ୍ତି ଫେରାଇଲୁ, ଆପଣଙ୍କୁ ଯୌବନ ପ୍ରାପ୍ତ କରାଇଲୁ, ଆପଣ ଆମ ପାଇଁ ଏତିକି କର୍ମ କରନ୍ତୁ, ଏତିକି ଆପଣ ଆମକୁ ସାହାଯ୍ୟ କରନ୍ତୁ।
କୋପ ଶାନ୍ତ କର।
ପଚାରିଦେଲେ ବ୍ରହ୍ମ ଋଷି ପଚାରିଲେ, କହିଲେ ହେ ଅଶ୍ୱିନୀ କୁମାର, ତମର କ'ଣ ଦରକାର? କହିଲେ ମର୍ତ୍ତ୍ୟପୁରରେ ଯେତେ ଦେବାଦେବୀ ଅଛନ୍ତି, ଇଏ ଯେତେ ଦେବାଦେବୀ ମର୍ତ୍ତ୍ୟପୁରରେ ଯେତେ ହବିର୍ଭାଗ ଦିଆଯାଉଛି, ଯେତେ ଯାଗଯଜ୍ଞ ହେଉଛି, ଯେତେ ଘୃତାହୁତି ଦିଆଯାଉଛି, ଇଏ ହବିର୍ଭାଗକୁ ସର୍ବଦେବାଦେବୀ ପାଉଛନ୍ତି,
ଅଛନ୍ତି ଦିଆଯାଉ,
ହେଲେ
କିନ୍ତୁ ମର୍ତ୍ତ୍ୟପୁରକୁ ଆମେ ଯାଇପାରୁନୁ କି ଆମେ ଦୁଇ ଭାଇ ଏ ହବିର୍ଭାଗ ପାଇପାରୁନୁ।
ଆମକୁ କେହି ଆହୁତି ଦଉନାହାନ୍ତି।
ସେଇଠି ଋଷି ହାତ ଟେକିଦେଲେ, କହିଲେ ତମେ ଚିନ୍ତା କରନି, ତମେ ହବିର୍ଭାଗ ନିଶ୍ଚୟ ପାଇବ, ତମେ ତ ପ୍ରଥମରୁ କି ମଝିରୁ ପାଇପାରିବନି,
କେତେବେଳେ
ପାଇପାରିବନି।
ତମକୁ ଶେଷ ହବିର୍ଭାଗ ଦିଆଯିବ।
କେମିତି?
ନାଇଁ ଏକଥା କହି ଦେବରାଜ ଇନ୍ଦ୍ରଙ୍କୁ କହି ଏ କଥାର ନିଶ୍ଚିତ ଗୋଟିଏ ପରିବର୍ତ୍ତିତ ଆଣିବୁ ଆମେ।
ହଁ ଆଜ୍ଞା।
ହେ ମୋର ସଜନ, ଆପଣମାନେ ଯାଗଯଜ୍ଞ ହଉ ହୋମ ଟିକେ ହଉ, ଯେତେବେଳେ ଆପଣମାନେ ଶୁଣିବାକୁ ପାଇବେ ଓମ୍ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରାୟ ସ୍ୱାହା, ଓମ୍ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରାୟ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରାୟ, ଇଏ ତିନି ଆହୁତି ଯେତେବେଳେ ଦିଆଯିବ ଆପଣମାନେ ଜାଣିବେ ଆଉ ଆହୁତି ନାହିଁ, ଯଜ୍ଞ ଶେଷ, ଯଜ୍ଞ
ହଁ, ଯଜ୍ଞ ଶେଷ।
ଓಂ ସ୍ୱସ୍ତି।
ପୂର୍ଣ୍ଣାଙ୍ଗ। ତେଣୁ ମୋର ସଜନ ଏତିକି ଆଶୀର୍ବାଦ କଲେ ଦେବପୁତ୍ର ଅଶ୍ୱିନୀ କୁମାର ଦୁଇ ଜଣ ଚାଲିଗଲେ।
ବାବା ଉତ୍ତର ଆମକୁ
ଡାକିଲେ, କହିଲେ ବାବା ଆମେ ସ୍ୱର୍ଗର ବୈଦ୍ୟ, ଆମେ ନିଜର ଯୌବନ ନିଜର ଚକ୍ଷୁକୁ ଫେରି ପାଇବୁ, କିନ୍ତୁ ଆପଣଙ୍କ ଦ୍ୱାରା ଆମେ ଏତିକି ଉପକାର ପାଇଲୁ, ଆପଣଙ୍କ ଋଣ ଆମେ ଶୁଝି ପାରିବୁନି। ହେ ମୋର ସଜନ, ଅଶ୍ୱିନୀ କୁମାର ଦୁଇ ଭାଇ ସ୍ୱର୍ଗକୁ ଚାଲିଗଲେ। ଏପଟେ
ଆଜ୍ଞା।
ଅନ୍ଧ ଋଷି ଆଜି ଚକ୍ଷୁ ପାଇଲେ, ଯୌବନ ଫେରି ପାଇଛନ୍ତି।
ହଁ
ଇଏ ପତି ପତ୍ନୀଙ୍କର ହୋଇଲା ମିଳନ ଘଟଣା ନିହିତ ବିଧି। ଇଏ ଦଶ ଦଣ୍ଡେ ପୁଣି କୁଆଁ ଉଛୁଳିଲା କ୍ରମ ବିଧାନର ସିଦ୍ଧି। ଦଶ ଦଣ୍ଡରେ ପିଲାଟିଏ ଜନ୍ମ ହେଲା ଦୁଇ ଜଣଙ୍କର ପତି ପତ୍ନୀଙ୍କର ମିଳନରୁ।
ହଁ,
ସ୍ତ୍ରୀ ରହିଲେ କ୍ଷତ୍ରିୟ କନ୍ୟା ସୁକନ୍ୟା ଶର୍ଯ୍ୟାତିଙ୍କର ଝିଅ। ବ୍ରହ୍ମ ଋଷି, ଇଏ ଋଷି ଜଣକ କିଏ?
ଏ କିଏ
କିଏ?
ଆପଣଙ୍କର ଭାଗବତ ନବମ ସ୍କନ୍ଦ ବଂଶାନୁଚରିତ। କହିଲେ ଭୃଗୁମୁନିଙ୍କର ଅଟନ୍ତି ନନ୍ଦନ, ଇଏ ନାମ ଯେ ଆଙ୍କ ଚ୍ୟବନ। ଇଏ ଭୃଗୁ ଋଷିଙ୍କର ପୁଅ, ଆଙ୍କର ନାଁ ହେଉଛି ଚ୍ୟବନ ମୁନି।
ଆଜ୍ଞା?
କ୍ଷତ୍ରିୟ କନ୍ୟା ସୁକନ୍ୟାକୁ ବିବାହ କଲେ।
ତାଙ୍କର ପିଲା
ସମ୍ଭୋଗ ଫଳରୁ ଜନ୍ମ ହେଲା ଗୋଟିଏ ପୁଅ।
ପୁଅଟି ହେଲା ଆଜ୍ଞା।
ଯୋଉ ପୁଅଟିଏ ଜନ୍ମ ହେଲା ସେ ପୁଅ କିଏ,
ତା ନାଁ କଣ ଦେଲେ?
ତା ନାଁ କଣ ଦେଲେ?
ସେ ପୁଅର ନାଁ କଣ?
କହିଲେ ଅତି ସ୍ନେହ ତାର ନାମ ଦେଲେ ରତ୍ନାକର। ଇଏ ପ୍ରାପ୍ତ ବୟସରେ ହୁଅନ୍ତେ ପରିଣତ ହେଲା ଦସ୍ୟୁ ରତ୍ନା। ପ୍ରାପ୍ତ ବୟସରେ ପରିଣତ ହୁଅନ୍ତେ ଦସ୍ୟୁରେ ପରିଣତ ହେଲା ପୁଅ।
ଆଜ୍ଞା। ଦସ୍ୟୁ ହେଲା ଋଷି ପୁଅ
ମୋ ବାପା ଦେବତାମାନଙ୍କର ଚିନ୍ତାର କାରଣ ବଢିଲା ନାଇଁ। ବାପା ହେଲେ ବ୍ରହ୍ମ ଋଷି ଚ୍ୟବନ, ମା ହେଲେ କ୍ଷତ୍ରିୟ କନ୍ୟା ସୁକନ୍ୟା।
ଚ୍ୟବନ।
ଇଏ ଦୁଇ ଜଣଙ୍କର ସମ୍ଭୋଗ ଫଳରୁ ଏମିତି ଗୋଟିଏ ଭାଗ୍ୟବାନ ସନ୍ତାନ ଜନ୍ମ ହେଇଥାନ୍ତା ଯିଏ ବେଦରୁ ଉଦ୍ଧୃତ କରିଥାନ୍ତା ରାମାୟଣକୁ।
ରାମାୟଣ
ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା, ବେଦରୁ ଯିଏ ଉଦ୍ଧୃତ କରିଥାନ୍ତା ରାମାୟଣକୁ, ସେମିତିଆ ଗୋଟିଏ ଯୋଗ୍ୟ ପୁତ୍ର ଜନ୍ମ ହେବା କଥା।
କଥା ରାମାୟଣ।
ତ ବାଳୁଙ୍ଗା ହେଇଗଲା
କିନ୍ତୁ ଇଏ ଯେତେବେଳେ ଦସ୍ୟୁ ହେଲା, ରାତି ପାଇଲେ ମଣିଷ ହାଣିଲା, ଇଏ କର୍ମଟାକୁ ପୂରଣ କରିବ କିଏ?
ଆଜ୍ଞା। କାମ କରିବ
ହେ ମୋର ସଜନ, ଦେବର୍ଷି ନାରଦଙ୍କୁ
ଦେବତା ମାନେ ପଠେଇଦେଲେ,
ଦେବତାମାନେ ପଠେଇଲେ।
ଯାଅ ଦେବର୍ଷି ତୁମେ।
ତେଣୁ ପହଞ୍ଚିଲେ ଆସି ନାରଦ,
ହଁ,
ନାରାୟଣ ନାରାୟଣ।
ମନକୁ ତାର ପରିବର୍ତ୍ତନ କଲେ, ରତ୍ନାକରର ମନକୁ ପରିବର୍ତ୍ତନ କଲେ। କହିଲେ ତମେ ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କର, ତମେ ଜୀବନରେ ଯେତେ ମଣିଷ ମାରିଛ, ଯେତେ ମଣିଷ ହାଣିଛ, ଯେତେ ପାପ ଅର୍ଜନ କରିଛ, ଏ ସବୁ ପାପରୁ ତମେ ମୁକ୍ତି ପାଇବ।
ପାପ କରିଛ ଏ
ତେଣୁ
ପ୍ରଭୁ ନାମ କହିଲେ
ପ୍ରଭୁ ନାମକୁ ଧରିଲା ଭଳି ଶକ୍ତି ଆଙ୍କର ନାହିଁ। ରାମ ବୋଲି ଯୋଉ ଯୋଡ଼ିଆ ଅକ୍ଷର ଦେବର୍ଷି ନାରଦ ବତାଇ ଦେଲେ, କହିଲେ ତମେ ରାମ ନାମ ଜପନ କର, ହେଇପାରିଲା କି?
କାଇଁ ମହାପାପ
ନା ନା ନା, ଜୀବନରେ ଏତେ ପାପ କରିଛି, ରାମ ବୋଲି ଯୋଉ ପବିତ୍ର ଅକ୍ଷର ଦୁଇଟି ତା ତୁଣ୍ଡକୁ ଆସିଲାନି। ଦେଖେଇଦେଲେ ଗୋଟିଏ ମଲା ଗଛକୁ, କହିଲେ ଏଇଟା କଣ? ନା ଏଇଟା ମରା।
ଏଇଟା ମରାଗା।
ନା ଭଜେ ମରା, ଭଜିଲା ମରା। କହିଲେ ମରା ମରା କହୁ କହୁ ରାମ ସେ କହି ଦସ୍ୟୁ ରତ୍ନାକର ପୁଣି ବାଲ୍ମୀକି। ଇଏ ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକ।
କର ମହାମୁନି ବାଲ୍ମୀକ।
ଶ୍ରୀରାମ ଜୟ ରାମ।
ଦସ୍ୟୁରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ। ହେ ମୋର ସଜନ,
ଆଜ୍ଞା।
ବାଲ୍ମୀକି କଣ କଲେ?
ମହାମୁନି ବାଲ୍ମୀକି ବେଦରୁ ଉଦ୍ଧୃତ କଲେ ରାମାୟଣ।
ବେଦରୁ ରାମାୟଣ ଆଇଲେ।
ବେଦରୁ ରାମାୟଣକୁ ଉଦ୍ଧୃତ କଲେ। କଲେ ଦସ୍ୟୁରତ୍ନାକର ମହାମୁନି ବାଲ୍ମୀକ, ଇଏ ଭାଗବତ ଏ ନବମ ସ୍କନ୍ଧର ଚରିତ। ଶ୍ରୀରାମ ଜୟ ରାମ ଜୟ ସଙ୍କଟ
ମୋଚନ ଜୟ ହନୁମାନ।
ଜୟ। ମହାମୁନି ବାଲ୍ମୀକି ଆଜି ଦସ୍ୟୁରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହେଲେ।
ଆଜ୍ଞା।
ବେଦରୁ ଉଦ୍ଧୃତ କଲେ ରାମାୟଣ।
ରାମାୟଣ।
ତେଣୁ ମୋର ସଜନ, ମର୍ତ୍ତ୍ୟକୁ ବେଦରୁ ଉଦ୍ଧୃତ କଲେ, ଯେଉଁ ରାମାୟଣକୁ ଶକ୍ତିନିହିତ ଭାବକୁ ଉଜ୍ଜୀବିତ କଲେ
ମର୍ତ୍ତ୍ୟକୁ ରାମାୟଣ ଆଇଲେ।
ଆଜ୍ଞା।
ନା। ପିଲାକୁ ଡକେଇ ଦିଅ ଏଥର, ପିଲାକୁ ଡକା।
ସେ ଝିଅ ଯାହା ନୂଆ ବସ୍ତ୍ର ଆଣିବେ ଦକ୍ଷିଣା।
କଥାଟା କହିଦିଏ କାଣ ତୁ ଠକି ଦେଇ ପଳେଇ ଯାଉଛୁ।
ତାହେଲେ ମା, ସେ ପୁରୁଷ ଜଣକ କିଏ?
ହଁ, ସେ ପୁରୁଷ କିଏ?
ସମସ୍ତେ କଣ ସେମିତି ପୁରୁଷ ହେଇପାରିବେ?
ନାଇଁ ନାଇଁ।
ପ୍ରଭାତରୁ ଉଠି ମୁଖ ଧୌତ କରି ସ୍ତ୍ରୀ ପଣତରେ ମୁହଁ ପୋଛି ପାରିବେ? କୋଟିଏ ଲୋକଙ୍କର ନମସ୍କାର ପାଇବେ? ସେ ପୁରୁଷ ଜଣକ କିଏ?
ସେ କିଏ?
ଯାହାକୁ ରାତି ପାଇଲେ ଆପଣମାନେ ସମସ୍ତେ ହାତ ଯୋଡ଼ନ୍ତି।
କାହାକୁ?
ଶାସ୍ତ୍ର ଯାହାକୁ କହେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ।
ଅନୁକମ୍ପା ଇମାಂ ଭକ୍ତା ସୂର୍ଯ୍ୟାର୍ଘ୍ୟଂ ନମସ୍ତୁତେ।
ଆଜ୍ଞା, ସେ ଦେବତା ଜଣକ ହେଉଛନ୍ତି ନିଜେ ସୂର୍ଯ୍ୟ ଦେବତା। ପ୍ରଭାତ ସମୟରୁ ମୁଖ ଧୌତ କରି ତାଙ୍କ ପ୍ରତୀକ୍ଷା ପତ୍ନୀ ଉଷାରାଣୀଙ୍କ ପଣତକାନିରେ ମୁହଁ ପୋଛନ୍ତି।
ହଁ,
ନାଇଁ, ପାଦ ସେବା କରିଥିଲେ କୋଉ ପୁରୁଷ ଜଣକ?
ପାଦ ସେବା କିଏ କରେ?
କଲେ ଧର୍ମନନ୍ଦନ ଯୁଧିଷ୍ଠିର ନ ମରିଗଲେ ସ୍ୱର୍ଗପୁର। ଧର୍ମନନ୍ଦନ ଯୁଧିଷ୍ଠିର ନ ମରିଗଲେ ସ୍ୱର୍ଗପୁର। ଧର୍ମରାଜ ଯୁଧିଷ୍ଠିର ନ ମରି ବି ସ୍ୱର୍ଗକୁ ଗଲେ।
କେମିତି?
କେମିତି? ତାଙ୍କର ପତ୍ନୀ ଦ୍ରୌପଦୀ, ଦ୍ରୌପଦୀଙ୍କ ପାଦକୁ ସେ ମା ପରି ସେବା କରୁଥିଲେ।
ମା ବୋଲି ସେବା କରୁ।
ଯୋଗମାୟା ମା ରୂପରେ ତାଙ୍କୁ ସେବା କରୁଥିଲେ। ସେଥିପାଇଁ ଯେତେବେଳେ ସ୍ୱର୍ଗାରୋହଣ ହେଲା ମହାଭାରତ ଯୁଦ୍ଧ ପରେ ପରେ ସ୍ୱର୍ଗକୁ ଯେତେବେଳେ ଚାଲିଲେ, ଦେବୀଙ୍କ ଖର୍ପରରେ ଚାରି ଭାଇ ଖସିକିରି ପଡ଼ିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ,
କିନ୍ତୁ ସ୍ୱଦେହର ସ୍ୱର୍ଗକୁ ଗଲେ ଯୁଧିଷ୍ଠିର।
ଏକା ଯୁଧିଷ୍ଠିର ଗଲେ।
କେବଳ
ଯୋଗମାୟା ପାର୍ବତୀଙ୍କର ପାଦକୁ ମା ପରି ସେ ପୂଜା କରୁଥିଲେ ବୋଲି
ସ୍ତ୍ରୀ ପାଦ ସେବା କରିଥିଲେ। ଅଇଠା କିଏ ଖାଇଲା?
ଉଚିଷ୍ଟ ଖାଇଥିଲେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ବଡ଼ ଭକ୍ତ, ଯାହାକୁ ଆପଣମାନେ କବି ଜୟଦେବ ବୋଲି କୁହନ୍ତି, ଯିଏ ଲେଖିଥିଲେ ଗୀତ ଗୋବିନ୍ଦ।
ଜୟଦେବ ଗୋସ୍ୱାମୀ।
ନାଇଁ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେଇପଦ ପଲ୍ଲବ ମୁଦାରମ ଗୋପ୍ରିୟ ଚାରୁଶୀଳ ମୁଞ୍ଚମୟୀ ମାନବ ନିଦାନ।
ଭଲ ତମେ ଝିଅ
ତେଣୁ ମୋର ସଜନ, ସେ ଜଣକ ଭକ୍ତ କବି ଜୟଦେବ।
ପାଇଁ ଭଲ ହଉଛି।
ଜୟଦେବ ପତ୍ନୀର ଉଚ୍ଚିଷ୍ଟ ଖାଇ, ପଦ୍ମାବତୀର ଉଚ୍ଚିଷ୍ଟକୁ ଖାଇ, କାରଣ କେତେବେଳେ ନା ଜଗତରନାଥ ଜଗନ୍ନାଥ ଦିନେ ଜୟଦେବ ରୂପରେ ପରୀକ୍ଷା କରିବାକୁ ଆସିଥିଲେ, ଖଣ୍ଡପଦଟା ପୂରଣ କରିବାକୁ। ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେଇପଦ ପଲ୍ଲବ ମୁଦାରଂ, ରାଧାଙ୍କର ପାଦକୁ କୃଷ୍ଣଙ୍କ ମସ୍ତକରେ ରଖିପାରିଲେନି,
ହଁ
ମାମୁନି କଣ?
ଅତ୍ୟୁକ୍ତି ବୋଧ ହେବ ବୋଲି ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜୟଦେବ ରୂପକୁ ଧାରଣ କରି ଗାଧୋଇ ପାଦ ଓଦା ଗାମୁଛାଟି କାନ୍ଧରେ ପକାଇ ପହଞ୍ଚିଗଲେ।
ହଁ,
ଜୟଦେବ କବିଙ୍କର ସ୍ତ୍ରୀ ହେଲେ ପଦ୍ମା।
ମା,
ପଦ୍ମା ତାଙ୍କର ପଖାଳ ଭାତ ଦିଟା ଶାଗ ଟିକେ ବାଢ଼ି ଥୋଇ ଦେଇଛନ୍ତି। ପ୍ରଭୁ ମୋର ଦି ଗୁଣ୍ଡା ଖାଇଲା ପରେ ହାତ ଧୋଇ ପକେଇଲେ, ଡାକିଲେ, କହିଲେ ପଦ୍ମା ଟିକେ ତାଳପତ୍ର ଖେଦାଟା ଆଣିବ ତ।
ଏଇ ନିଅ।
ତାଳପତ୍ର ଖେଦାରେ ପୂରଣ କରିଦେଲେ ପଦଟାକୁ। କଣ? ଦେଇ ପଦ ପଲ୍ଲବ ମୁଦାରମ ଗୋପ୍ରିୟ ଚାରୁଶୀଳ ମୁଞ୍ଚମୟୀ ମାନବ, ମୁଞ୍ଚମୟୀ ମାନବ ନିଦାନମ। ଇଏ ପଦଟିକୁ ଲେଖି ଗମ୍ଭୀର ଗୃହରେ ଶୋଇପଡ଼ିଛନ୍ତି।
ଆଜ୍ଞା।
କିନ୍ତୁ ପ୍ରଭୁ ମୋର ଅନ୍ତର୍ଧ୍ୟାନ ହେଇ ଚାଲି ଯାଇଛନ୍ତି। ପ୍ରକୃତ ଜୟଦେବ ଆସି ପହଞ୍ଚିଲେ। ପ୍ରକୃତ ଜୟଦେବ ପହଞ୍ଚିଲେ ଗାଧୋଇ ଦେଖିଲେ ସ୍ତ୍ରୀ ତାଙ୍କର ପଦ୍ମା ଖାଉଛନ୍ତି ସେଇ ଉଚ୍ଚିଷ୍ଟ ବାସନରେ। ଡାକିଲେ, କହିଲେ ପଦ୍ମା ଭୋକ ଲାଗିଲାଣି କି?
ସ୍ୱାମୀ, ତମେ ପରା।
କହିଲେ ତମେ ତ ଖାଇକିରି ଗଲ, ତମେ ପୁଣି କଣ ଗାଧୋଇକିରି ଆସିଲନି?
ହଁ।
ଆଶ୍ଚର୍ଯ୍ୟ ହେଲେ ଜୟଦେବ।
ହଁ
ପଦ୍ମାବତୀ ଡାକିଲା, କହିଲା ତମେ ମତେ ଏମିତି ଚାହୁଁଛ କଣ? ମୁଁ ମିଛ କହୁଛି? ଇଏ ତାଳପତ୍ର ଖେଦାଟା ସ୍ୱାମୀ ଜୟଦେବଙ୍କ ହାତକୁ ବଢାଇ ଦେଲେ।
ଜୟଦେବ ଆଜି ତାଳପତ୍ର ଖେଦାଟାକୁ ପରିଷ୍କାର ଭାବରେ ପଢିଦେଲେ।
ଦେଖିଲ।
ଲେଖା ହେଇଛି, ଦେଇପଦ ପଲ୍ଲବ ମୁଦାରମ ଗୋପ୍ରିୟ ଚାରୁଶୀଳେ ମୁଞ୍ଚମୟୀ ମାନବ ନିଦାନ। ଇଏ ପଦଟିକୁ ଯେତେବେଳେ ପଢି ଦେଇଛନ୍ତି, ଜୟଦେବ ମନରେ ଚିନ୍ତା କଲେ, କହିଲେ, ହେ ପଦ୍ମା, କିଏ ଆସିଥିଲେ?
ତମେ ପରା ଆସିଥିଲ।
କିଏ ଆସିଥିଲେ?
ତମେ ନିଜେ।
ପଦ୍ମାବତୀ ଆଖିରୁ ଦୁଇ ଟୋପା ଲୁହ ବୋହି ପଡ଼ିଲା। କହିଲେ, ସ୍ୱାମୀ, ବୈବାହିକ ଜୀବନ ଏତେ ଦିନ ଗଲା ପରେ ଆପଣ ଆଜି ମୋତେ ସନ୍ଦେହ କଲେ, ମୋତେ ଭୁଲ ବୁଝିଛନ୍ତି? ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି? ଦିବ୍ୟ ଜ୍ଞାନ ଉଦୟ କଲେ ପ୍ରଭୁ ଜୟଦେବଙ୍କ ହୃଦୟରେ। ଜାଣିପାରିଲେ ଜୟଦେବ, ସେ ଅନ୍ୟ କେହି ନୁହନ୍ତି, ସେଇ ପ୍ରଭୁ କାଳିଆ ସାଆନ୍ତ, ମୋର ଅନ୍ତର୍ଯାମୀ ପୁରୁଷ ମୋ ପ୍ରଭୁ ଆସିଥିଲେ ନିଶ୍ଚୟ। ଧରି ପକାଇଲା ସ୍ତ୍ରୀ ପଦ୍ମାବତୀର ହାତକୁ। ଇଏ ଉଚ୍ଚିଷ୍ଟ କଂସାରୁ ଦୁଇଥର ଆଣି, ଇଏ ଦୁଇ ଗୁଣ୍ଡା ଆଣି ଖାଇ ଦେଇଛନ୍ତି। ଇଏ ପତ୍ନୀର ଉଚ୍ଚିଷ୍ଟକୁ ଖାଇଦେଇ ପଦ୍ମାବତୀ ଲମ୍ବ ହେଇ ପାଦ ତଳେ ପଡ଼ିଗଲେ। କହିଲେ, ସ୍ୱାମୀ, ଏଇଟା ମୋ ଅଇଁଠା, ଆପଣ କେମିତି ଖାଉଛନ୍ତି? ଏଇଠି ହାତ ଯୋଡ଼ିଦେଲେ, କହିଲେ, ଠିକ ଅଛି, ଯଦି ତମେ କହୁଛ ତାହେଲେ କୁହନ୍ତୁ। କହିଲେ, ନା ନା ନା, ଏଇଟା କୈବଲ୍ୟ ନିର୍ମାଲ୍ୟ ମହାପ୍ରସାଦ, ଏଇଟା ତମ ଅଇଁଠା ନୁହେଁ ପଦ୍ମା ମୋର ସଜନ। ସେଇଠି ଲେଖିଦେଲେ ପଦଟିକୁ, ପଦଟି ପୂରଣ କରିଦେଲେ।
ଆଜ୍ଞା।
ପତ୍ନୀର ଉଚ୍ଚିଷ୍ଟ ଖାଇ ଜୟଦେବକୃତ ଗୀତ ଗୋବିନ୍ଦ ପୂରଣ ହେଇଛି ବୋଲି ଏ କଥା ଜୀବଜଗତ ମାର୍ଗରେ ସମସ୍ତେ ଜାଣିଲେ।
ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ସମୟ କେମିତି ଦେବ?
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ,
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେଲେ ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ।
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେ ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ ହେ ଠାକୁରେ।
ଖାଇଲ ମୋ ଠାରୁ ଖୁଦ,
ସେ କଥା କି ପ୍ରଭୁ ଦେଲ ହେ ପାଶୋରି, ଖାଇକି ମହାପ୍ରସାଦ ହେ ଠାକୁରେ।
ଖାଇକି ମହାପ୍ରସାଦ।
ହେଲେ କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେ ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ,
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେ ତୁମ ସଙ୍ଗେ ବନ୍ଧୁ ଧୂଳି ଖେଳିଛି ମୁଁ, ବନରେ ରଖିଛି ଗାଈ ହେ ଠାକୁରେ। ମନରେ
ବନରେ ରଖିଛି ଗାଈ,
ସେ କଥା କି ପ୍ରଭୁ ତୁମର କି ଆଉ ମନେ ବୋଧେ ପଡୁନାହିଁ ହେ ଠାକୁରେ, ମନେ ବୋଧେ।
ମନେ ବୋଧେ ପଡୁନାହିଁ।
ହେଲେ ଅଭାବୀ ବୋଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଡରେ।
ଅଭାବୀ ବୋଲି ମୁଁ ଭାବ କାଟିଦେଲ, କିଛି ତ ମାଗିବା ଡରେ।
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେ ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ,
ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ହେଲେ ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ।
ରାଗିଛି ମୁଁ ତୁମ ଉପରେ ଠାକୁରେ,
ରାଗିଛି ମୁଁ
ତୁମ ଉପରେ
ଠାକୁରେ, ରାଗିଛି ମୁଁ ତୁମ ଉପରେ।
ମନ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ମନ ଦିନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ହୁଳାହୁଳି କରତାଳି ଏକତ୍ର ଦେବେ। ପବିତ୍ର ଦରବାରରୁ କାଳ ଦୂର। ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କଣ୍ଟାକ୍ଟ ନମ୍ବର ହେଉଛି 9437207703। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।